ବେଗୁନିଆରେ ଗୋ ମାଫିଆ ଗୋ ରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗାଈଗୋରୁ ଜବତ। ଗୋ ମାଫିଆଙ୍କୁ ଗୁଳିମାଡ଼ରେ ଗୋସେବକ ଆହତ। ଗୋମାଫିଆ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ଜବତ ହୋଇଛି। ଏହା ସହ ଦୁଇ ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତ୍ରି ଯାଏ ଉଦ୍ଧାର ହୋଇଥିବା ଗୋମାତାଙ୍କୁ ବୋଲଗଡ଼ ଗୋଶାଳାରେ ଛାଡ଼ିଛନ୍ତି। ବେଗୁନିଆରେ ଗୋ ମାଫିଆ ଗୋ ରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗାଈଗୋରୁ ଜବତ। ଗୋମାଫିଆଙ୍କୁ ଗୁଳିମାଡ଼ରେ ଗୋସେବକ ଆହତ। ଗୋମାଫିଆ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ଜବତ ହୋଇଛି। ଏହା ସହ ଦୁଇ ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତ୍ରି ଯାଏ ଉଦ୍ଧାର ହୋଇଥିବା ଗୋମାତାଙ୍କୁ ବୋଲଗଡ଼ ଗୋଶାଳାରେ ଛାଡ଼ିଛନ୍ତି। ବେଗୁନିଆରେ ଗୋ ମାଫିଆ ଗୋ ରକ୍ଷକ ମୁହାଁମୁହିଁ। ବୋଲଗଡ଼ ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀରୁ 17ରୁ ଅଧିକ ଗାଈଗୋରୁ ଜବତ। ଗୋମାଫିଆଙ୍କୁ ଗୁଳିମାଡ଼ରେ ଗୋସେବକ ଆହତ। ଗୋମାଫିଆ ଘରୁ ଗୋମାଂସ, ବନ୍ଧୁକ, ମାରଣାସ୍ତ୍ର ଜବତ ହୋଇଛି। ଏହା ସହ ଦୁଇ ଜଣ ଗୋମାଫିଆଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, ନିଜେ ଏସ୍ପି, ଏସ୍ଡିପିଓ ଉପସ୍ଥିତ ରହି ବିଳମ୍ବିତ ରାତ୍ରି ଯାଏ ଉଦ୍ଧାର ହୋଇଥିବା ଗୋମାତାଙ୍କୁ ବୋଲଗଡ଼ ଗୋଶାଳାରେ ଛାଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।